ପ୍ରାୟ ସବୁ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ୱାନ୍, ପ୍ରତିକ୍ରିୟା କରିକି ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ମୁଁ ୟାର ଫର୍ମାଟଟା ଲେଖିଛି, ହେଲା। ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଯଦି ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲା, ଧାତବ ଅକ୍ସାଇଡ୍ ସୃଷ୍ଟି କରିବ। ଧାତୁକୁ ମୁଁ ଏମ୍ ଭାବରେ ନେଇଛି, ସେଟାକୁ ଏକ୍ସ ଭାବରେ ବି ନେଇପାରିଥାନ୍ତି। ଏମ୍ ନେଇଛି for metal, M plus O2 ଅମ୍ଳଜାନ। ଆମର ଯେଉଁ ଆମ ବାୟୁମଣ୍ଡଳରେ ଯାହା ଉପଲବ୍ଧ MO2 ହେଉଛି, MO ବି ହେଇପାରେ। Formula will differ depending upon the valency, ଯୋଜ୍ୟତା କେତେ ଅଛି। ହଁ, ତ ସେଇଟା ଆମେ ପରେ କରିବା। ବର୍ତ୍ତମାନ ପାଇଁ ଆମେ କେତେ କେବଳ ମନେ ରଖିବା ଯେ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରିକି ଅକ୍ସାଇଡ୍, ମେଟାଲ ଅକ୍ସାଇଡ୍ ପ୍ରଡ୍ୟୁସ୍ କରେ। ତ କିଛି ଧାତୁ ଯେଉଁଗୁଡ଼ିକ ବହୁତ ମାନେ ନର୍ମାଲ ଧାତୁ ଗୁଡ଼ିକ, ଯେଉଁଗୁଡ଼ାକ ଗ୍ରୁପ୍ 1ରେ ଅଛନ୍ତି, ଗ୍ରୁପ୍ 2ରେ ଅଛନ୍ତି, ସେମାନେ ରୁମ୍ ଟେମ୍ପରେଚରରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରିଦିଅନ୍ତି। ତ it is very difficult. ବେଳେବେଳେ ଏଗୁଡ଼ିକ ବହୁତ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇପାରେ ଏବଂ ଏହା ଆମକୁ, ଆମେ ଯେତେବେଳେ ଏକ୍ସପେରିମେଣ୍ଟ କରୁଥିବା, ଯଦି ସେଇଟା ପ୍ରଡ୍ୟୁସ୍ ହେବ, ତାହେଲେ ତାହା ଆମକୁ ଆଘାତ ମଧ୍ୟ ଦେଇପାରେ। ତେଣୁ କିଛି, ମୁଁ ଯେମିତି କହିଲି, କିଛି ଧାତୁ ଅମ୍ଳଜାନ ସହ ରୁମ୍ ଟେମ୍ପରେଚରରେ ପ୍ରତିକ୍ରିୟା କରନ୍ତି। କିଛି ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ପାଇଁ ଆମକୁ ଟେମ୍ପରେଚର ଇନକ୍ରିଜ୍ କରିବାକୁ ପଡ଼େ, ତାପମାତ୍ରା ବୃଦ୍ଧି କରିବାକୁ ପଡ଼େ। ସୋଡ଼ିୟମ, ପୋଟାସିୟମ ଭଳି ଧାତୁ ଗୁଡ଼ିକ ଖୁବ୍ ପ୍ରତିକ୍ରିୟାଶୀଳ, ଓକେ, ଖୁବ୍ ପ୍ରତିକ୍ରିୟାଶୀଳ। ତେଣୁ ଯେତେବେଳେ ମୁଁ ସୋଡ଼ିୟମ ଯଦି ରଖିଲି ଖାଲିରେ, ଖାଲିରେ ଯଦି ରଖିଲି, ତାହେଲେ ସେଇଟା ଯେତେବେଳେ ପ୍ରଡ୍ୟୁସ୍ ହେବ ଅକ୍ସାଇଡ୍, it is very, ଏଇଟା ଆସିଲେ, ସଂସ୍ପର୍ଶରେ ଆସିଲା ମାତ୍ରେ ନିଆଁ ଲାଗିଯିବ। ଓକେ, ନିଆଁ ଲାଗିଯିବାର ଅର୍ଥ କ'ଣ? ଏଇଟା ଏକ୍ସପ୍ଲୋସିଭ, ତାପ ଉତ୍ପାଦୀ, ଠିକ ଅଛି। ସେଥିପାଇଁ ଏମାନଙ୍କୁ ପରୀକ୍ଷାଗାରରେ ଯେତେବେଳେ ଆମେ ରଖିବା ସୋଡ଼ିୟମ ଆଉ ପୋଟାସିୟମକୁ, ସେମାନେ ବହୁତ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଜଳ ଓ ଅମ୍ଳଜାନ ସହିତ ଆମେ ତାକୁ ପ୍ରକୃତରେ କିରୋସିନିରେ ବୁଡ଼ାଇ ରଖିଥାଉ। ଯଦି ଅମ୍ଳଜାନ ସାଙ୍ଗେ ମିଶିଲା, ବାୟୁମଣ୍ଡଳ ସାଙ୍ଗେ, ତାହେଲେ ବି ଏକ୍ସପ୍ଲୋସିଭ ହେବ, ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ, ନିଆଁ ଲାଗିଯିବ। ଯଦି ଜଳ ସହିତ ବି ସଂସ୍ପର୍ଶରେ ଆସିଲା, ତାହେଲେ ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ। ଇନ୍ ବୋଥ୍ କେସେସ୍ ଏଇଟା ହେଉଛି ହାଇଲି ଫ୍ଲେମେବୁଲ୍। ହାଇଲି ଫ୍ଲେମେବୁଲ୍ ମାନେ ନିଆଁ ଲାଗି ହିଁ ଯିବ। ତେଣୁ ଆମେ ତାକୁ ବଞ୍ଚେଇକି ରଖିବା ପାଇଁ ସେ ସ୍ଫଟିକ ଗୁଡ଼ିକ ଆମେ କିରୋସିନିରେ ବୁଡ଼େଇକି ରଖୁ। କିରୋସିନିରେ କୌଣସି ପ୍ରତିକ୍ରିୟା କରେ ନାହିଁ।